ନମସ୍କାର, ମୁଁ ଶ୍ରୀମତୀ ତୁଳସୀ ମଞ୍ଜରୀ ବହିଦାର ପ୍ରଭାତୀ ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ରାକ୍ଷୀ ପୂର୍ଣ୍ଣିମା ଉପରେ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଏହି କବିତା ପ୍ରତି ମତାମତ ଜଣାଇବେ। ମୋର କବିତାର ଶୀର୍ଷକ କାହାପାଇଁ କାଳିଆ ଭାଇ, କାହାପାଇଁ କାଳିଆ ଭାଇ। ଜନମିଲି ଏ ସଂସାରେ ବାପା ମା କୋଳେ, ଖେଳୁଥାଏ ଆନନ୍ଦରେ ସାଙ୍ଗସାଥି ମେଳେ। ଯେବେ ମୁହିଁ ବଡ଼ ହେଲି ଏହି ଦୁନିଆରେ, ସାଙ୍ଗସାଥି ରାକ୍ଷୀ ଧରି ଭାଇଙ୍କ ଆଗରେ, ଭାଇଙ୍କୁ ରାକ୍ଷୀ ପିନ୍ଧାନ୍ତି ମହା ଆନନ୍ଦରେ। କାହାକୁ ମୁଁ ଭାଇ ଡାକ ଡାକି ନାହିଁ କେବେ, ରାକ୍ଷୀ କିପରି ପିନ୍ଧାଇ ଦେବି କୁହ ତେବେ। ସେହିଦିନ ବାପା ମାଙ୍କୁ ମୁଁ ପଚାରିଲି, ମୋର ଭାଇ ନାହିଁ କିଆଁ କୁହ ମୁଁ କହିବି। ମୋ କଥା ଶୁଣି ବାପା ମା ଦୁହେଁ ଆସି କାନ୍ଦି କାନ୍ଦି ଲୁହ ଝରାଇଲେ ଦୁହେଁ ବସି। କଣ୍ଠରୁଦ୍ଧ ସ୍ୱରେ ବାପା କହିଲେ ବୁଝାଇ, ଝିଅ ଲୋ ତୁ ଶୁଣ ତୋର ଥିଲା ଏକ ଭାଇ। ପିଲାଦିନୁ ସପନ ତାର ଯେ ଥିଲା ଏହି ଦେଶ ମାତୃଭୂମି ପାଇଁ କରିବି ଲଢ଼େଇ। ପାଠ ପଢ଼ି ସାରି ସୈନିକ ସେ ସାଜିଲା, ସୀମାନ୍ତରେ ଯାଇ ଘର ଛାଡ଼ି ସେ ରହିଲା। ଦେଶପ୍ରେମୀ ପୁଅ ମୋର ଦେଶ ରକ୍ଷା ପାଇଁ ଏକ ଦିନେ ଯୁଦ୍ଧ କ୍ଷେତ୍ରେ ଜୀବନକୁ ଦେଇ ଇତିହାସ ସ୍ୱର୍ଣ୍ଣାକ୍ଷରେ ନାଁ ଲେଖି ଦେଇ ଶହୀଦ ହୋଇନଗଲା ଅମର ସେ ହୋଇ। ଆକାଶରେ ତାରା ହୋଇ ସଦା ଚମକୁଛି, ବାପା ମା ଭଉଣୀକୁ ଆଶିଷ କରୁଛି। ଝିଅ ତୋର ଭାଇ ନାହିଁ ବୋଲି ନ ଭାବିବୁ, କାଳିଆ ଉପରେ ସଦା ଭରସା କରିବୁ। ରାକ୍ଷୀ ପୂର୍ଣ୍ଣିମାରେ ସ୍ନାନ ସାରି ଭକତିରେ ପୁଷ୍ପ ଚନ୍ଦନ ଲଗାଇ କାଳିଆ ମଥାରେ, କାଳିଆ ମୋ ଭାଇ ବୋଲି ସୁମରି ଅନ୍ତରେ ରାକ୍ଷୀଟିଏ ବାନ୍ଧିଦେବୁ କାଳିଆ ହସ୍ତରେ। ମିଠା ଖୁଆଇ ଯେ ଦେବୁ କାଳିଆ ତୁଣ୍ଡରେ, ଭକତି ଭରେ ପ୍ରଣାମ କରି ତା ପୟରେ। କହିବୁ କାଳିଆ ଭାଇ ବାନ୍ଧି ରାକ୍ଷୀ ଡୋର, ଦୁଃଖେ ସୁଖେ ଭାଇ ତୁମେ ସାହା ହେବ ମୋର। ମୋ ଭାଇ ମାତୃଭୂମିକୁ ଉଦ୍ଧାରିବା ପାଇଁ ତୁମେ ଜଗତକୁ ପରା ତାରିବାର ସାଇଁ। ଗରବ ମୁଁ କରୁଅଛି ଦୁହି ଭାଇ ପାଇଁ, ଗୋଟିଏ ସିନା ହରାଇ ଦେଲି ମୋ ପାଖରୁ, ତୁମକୁ କେବେ ବି ନ ଛାଡ଼ିବି ମୋହର ଜୀବନରୁ। ଜୟ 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 ମୋର ହେ କାଳିଆ ଭାଇ, ରାକ୍ଷୀ ପିନ୍ଧାଇଲି ସଦା ଥିବୁ ସାହା ହୋଇ। ଜୟ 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 ମୋର ହେ କାଳିଆ ଭାଇ, ରାକ୍ଷୀ ପିନ୍ଧାଇଲି ସଦା ଥିବୁ ସାହା ହେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।